ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ମହୁଲପାଲି ଗ୍ରାମର ପ୍ରଶାନ୍ତ ବାଗ ନାମକ ଜଣେ ଯୁବକ ସୋଡ଼ା ଗ୍ରାମରେ ଗତ 3 ଦିନ ହେଲା ରହୁଥିବା ବେଳେ ଆଜି ସେହି ଗ୍ରାମର 3 ଜଣ କୁନି ପିଲାଙ୍କୁ ମାଛ ଧରିଯିବା ବୋଲି ସେ ଡାକି ନେଇଥିଲେ। ପରବର୍ତ୍ତୀ ସମୟରେ 3 ଜଣଙ୍କ ମଧ୍ୟରୁ 2 ଜଣ ଶିଶୁଙ୍କୁ କୌଣସି ବାହାନା କରି ସେ ଘରକୁ ଫେରାଇ ଦେଇଥିଲେ। ମାତ୍ର ଜଣେ 7 ବର୍ଷର ଶିଶୁକନ୍ୟାକୁ ସେ ରଖିଥିଲେ। ପରେ ସେହି ଶିଶୁକନ୍ୟାଙ୍କ ଶବ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଶିଶୁକନ୍ୟାର ହତ୍ୟାରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ପ୍ରଶାନ୍ତ ବାଗକୁ ଅଟକ ରଖିଛି। ଶିଶୁକନ୍ୟାକୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଓ ପରେ ପଥରରେ ଛେଚି ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ଅନୁମାନ କରୁଥିବା ବେଳେ ଘଟଣାର ତଦନ୍ତ ପରେ ରହସ୍ୟ ପଦାକୁ ଆସେ ବୋଲି ପୋଲିସ କହିଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ ଜାରି ରଖିଥିବା ବେଳେ ଅଟକ ଥିବା ପ୍ରଶାନ୍ତ ବାଗକୁ ପାଇକମାଳ ପୋଲିସ ପଚରାଉଚରା କରୁଛି।
ମୋ ନାଁ କୁବେର କୁମାର ରଣା, ଗ୍ରାମ ସୋଢ଼ା, ପୋଷ୍ଟ ଅଫିସ ଟେମରି, ଥାନା ତହସିଲ ପାଇକମାଲ, ଜିଲ୍ଲା ବରଗଡ଼।
ତ ଆପଣଙ୍କ ଗାଁରେ ଆଜି ଯେନ୍ ଗୋଟେ ଘଟଣାଟେ ହେଇছে, କାଣା କହିବେ, କେନ୍ତା ହେଇଥିଲା?
ଆଜି ଗୋଟେ ବହୁତ ବଡ଼ ଦୁଃଖର ଘଟଣାଟେ ଘଟିଯାଇଛି। ଗୋଟେ 4 ବର୍ଷର ଶିଶୁକୁ ଆଜି ମର୍ଡ଼ର କରିଛି ଜଣେ ବାଳକ, ପ୍ରଶାନ୍ତ ବାଗ ବୋଲି ଜଣେ ମହୁଲପାଲିର ବାଳକ ଆସିକରି ଆମ ସୋଢ଼ା ଗ୍ରାମର ଇନ 3 ଦିନ ହେଲା ରହୁଥିଲା ଏବଂ ତିନୋଟି ଛୁଆକୁ ନେଇ, ଦୁଇଟି ଛୁଆକୁ ସେ ଘରକୁ ପଠାଇ ଦେଇ ଗୋଟିଏ ଛୁଆକୁ ନେଇ ଜଙ୍ଗଲରେ ହତ୍ୟା କରିଛି।
ଏଟା ଜାଗା କୋଉ ଜାଗା ଏଇଟା ବୋଲି କୁହାଯିବ?
ଏଇଟା ସୋଢ଼ା ଗାଁର ପଠାରୀ ଜଙ୍ଗଲରେ ଏଇଟା ଘଟଣାଟା ଘଟିଛି।
ତ କ'ଣ ଅନୁମାନ କରୁଛନ୍ତି କି ହତ୍ୟା କରିଥାଇପାରେ ଆଉ କିଛି ହେଇଥାଇପାରେ?
ହତ୍ୟା ତ ସେ କରିଛି, ତାକୁ ବର୍ତ୍ତମାନ ପୋଲିସ ଆସି ତଦନ୍ତ ବି ଆରମ୍ଭ ହେଲାଣି, ତାପରେ ଜଣାପଡ଼ିବ। ଆମେ ତ ଦେଖିଛୁ ତାକୁ, ତା ମୁଣ୍ଡରେ ପୁରା ଆଘାତ ହେଇକରି ମୁଣ୍ଡ ପୁରା ଚୁପି ଦେଇଛି। ତାର ସହିତ ଆଉ କ'ଣ କ'ଣ ହୋଇଛି, ସାଇଣ୍ଟିଫିକ୍ ଦଳ ଆସିକରି ତଦନ୍ତ କରୁଛନ୍, ସେଟା ପରେ ଜଣାପଡ଼ିବ।
ମୋ ନାଁ ଦିଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ।
ତ ଆପଣଙ୍କ ଗାଁରେ ଯେନ୍ ଗୋଟେ ଆଜି ଘଟଣା ହେଇଛି, ଏ ବିଷୟରେ କାଣା କହିବେ, କେନ୍ତା କାଣା?
ଦେଖୁନ୍, ଆଜି ଆମର ଗାଁ ସୋଢ଼ା ସେନୁ ଗୋଟେ ବହୁତ ମାନେ ଦୁଃଖଦ ଘଟଣା ଘଟିଯାଇଛି। ଗୋଟେ ପିଲାଟେ ଗୋଟେ ଛୋଟ ଛୁଆକେ ଆନିକରି ମାଛ ମାରବାର୍ ଲାଗି ଡାକି ଆନିଛେ ତିନିଟା ଛୁଆକେ, ଆଉ ଜଣେ ଦୁଇ ଜଣକେ ଫେରେଇ ଦେଇକରି ଜଣେକେ ସେ ହତ୍ୟା କରିଛେ। ଆଉ ସେନୁର ପାରିପାର୍ଶ୍ୱିକ ସ୍ଥିତି ବି ଏନ୍ତା ଲାଗୁଛେ ଯେ ସେ ଦୁଷ୍କର୍ମ କରବାର୍ ଲାଗି ବି ଚେଷ୍ଟା କରିଛି ସେ ଝିଅକେ। ଆଉ ସେ ଯାଇକିରି ଫେର୍ ତାଙ୍କର ଘରେ ବସିଛେ ଆଉ ସେ ଛୁଆଟା ହଜି ଯାଇଛେ ବୋଲି କହିଛେ। ଆଉ ଯେତେବେଳେ ଖୋଜାଖୋଜି କଲା ପରେ ଜଣାପଡ଼ୁଛି ଯେ ସେ ତାହାକେ ମର୍ଡ଼ର କରିଦେଇଛେ।
ତ ସେ ପିଲାକେ ଧରା ହେଇଛେ କାଣା କେନ୍ତା?
ସେ ମୁଇଁ ନିଜେ ପାଇକମାଲ ପୋଲିସକେ ଏଇ ବାବଦରେ ଅବଗତ କରେଇଦେଲି। ପାଇକମାଲ ପୋଲିସ ପହଞ୍ଚେଇଛନ୍, SDPO sir ବି ପହଞ୍ଚେଇଛନ୍। ଆଉ ଏ ଅଞ୍ଚଳରେ ଆମେ ସମସ୍ତେ ଖବରକାଗଜ କିମ୍ବା ଟିଭିରେ ଦେଖୁଥିଲୁ ଯେ ଛୋଟ ଛୋଟ ଛୁଆମାନଙ୍କୁ ଦୁଷ୍କର୍ମ ଆଉ ମର୍ଡ଼ର କରୁଛନ୍ ବୋଲିକିରି, କିନ୍ତୁ ଆଜ୍ ମାନେ ଏନ୍ତା ଗୋଟେ ଘଟଣା ଆମର ଇନୁ ଘଟିଯାଇଛେ, ଯେନ୍ଟାକି ବହୁତ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।